ଧନ, କଣ ଖାଇବୁ ଲୋ? କଣ ଖାଇବୁ? ଆଁ? ଆଁ? ଏ କଣ ଖାଇବୁ? ଆଁ? ରୂପା, ତମ ଭାଣିଜି କଣ ଖୋଜୁ ଦେଖ, ଖାଇବ। ହଁ, ଏ ଏ ଏ ଏ ଏ ଏ।
ଭାଇଟା ମିଠା ରସ ଟିକେ ଜଷ୍ଟ ଖାଲି ତା ପାଟିରେ ମାରିଦେଲେ, ତାପରେ ସେ କେମିତି ହଉଛି ତାମର ଦେ। ହେ ବାବା, ମାଗ ମାଗ, ଦେଖିବ, ମାଗିବ, ଦେଖ, କହିବ। ତମ ବସି ପଡ଼, ଦେଖିଆ ମାଗିବ, ଦେଖ, କୁହ, ମାଗ, ବାପା ଦିଅ ଦିଅ। ହଉ। ହଁ, ଶୁଣ ମିଛୁଟା ତୋର ଜାଗ ପାଇଯାଇଥିଲା ବୋଲି ପାଗଳ ତୁମର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ସାଲାଡ ହେଇଗଲାଣି ରେଡି। ତ ବର୍ତ୍ତମାନ ଆମେ ଖାଇବା ବସିବା ପାଇଁ, ଖାଇବା ବସିବା ପାଇଁ, ବସିବୁ ଖାଇବା ପାଇଁ।
ଖାଇବା ଖାଇବା।
ତ ବର୍ତ୍ତମାନ ଆମେ ଖାଇବୁ ବସିବା ପାଇଁ ନା ବସିବୁ ଖାଇବା ପାଇଁ। ଆଉ ହଉଛି ରୂପା ବର୍ତ୍ତମାନ ବୋଧେ ନିଦରେ ଥିଲେ, ନିଦରୁ ଉଠି ଆସିକି ବର୍ତ୍ତମାନ ଆମେ ଯେମିତି ଆଇଲୁ, ଖାଇବା ପ୍ରସ୍ତୁତ କଲେ, ଠିକ ନା? ହଁ, ଗୋଳେଇ ଦେଲୁ ନା? ହଁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଚିକେନ ରେଡି ହେଇସାରିଛି। ଆଜି ଯେହେତୁ କାଲିକି ଦେଇ ପଳେଇବେ, ତ ଆଜି ସ୍ପେଶାଲ ଚିକେନ ହେଇଥିଲା। ଦେଖିପାରୁଥିବେ, ଏପଟେ ଚିକେନ କଷା ବର୍ତ୍ତମାନ ରେଡି ହେଇଗଲାଣି। ଆଉ ଏପଟେ ବର୍ତ୍ତମାନ ଚିକେନ କଷା ବର୍ତ୍ତମାନ କଢ଼ା ହେଇଯାଇଛି।
ପୁରା ପିଆଜ
ଏପଟେ ଚିକେନ ଝୋଳ ରେଡି ହେଇଯାଇଛି। କାଲିକି ଭାଇ ପଳେଇବେ, ଭାଇ, ଦିଦି, ଭାଇ। କିନ୍ତୁ ଦେଇ, ମୁଁ ସତ କଥା, କାଲି କିନ୍ତୁ ତୋତେ ଛାଡ଼ିଦେଲା ପରେ ମୁଁ କାନ୍ଦିମି। କିନ୍ତୁ ଭଣଜାଟା କଥା ଭାରି ମନେ ପଡ଼ିବ। ଯେତେ ମାରୁଥିନି, ଯେତେ ଗାଳି ଦଉଥିନି, ସବୁ କଥା ମୋର ମନେ ପଡ଼ିବ। ଖାଲି ରାଗରେ ତାକୁ ମାରିଦବୁ, କିନ୍ତୁ ନିଜକୁ କଷ୍ଟ ହୁଏ, ଜାଣିଛ ନା ବୋଉ? ରାଗରେ ତାକୁ ମାରିଦବୁ ସିନା, କିନ୍ତୁ ନିଜକୁ ବି କଷ୍ଟ ହୁଏ। ମତେ ବି ତ ମାରି ପକେଇବୁ ରାଗରେ ସେତେବେଳେ ଯେତେବେଳେ
ଏଇଟା ଏମିତି ଦେଖାଗଲା।
ହଁ, ଏଟା ମାଜା ଥିଲା ବୋଧେ, ଟିକେ ଧୋଇଦେ।
ବାସୁଛି।
ଆଉ କଣ କହନି, ଆଜି କହୁଛି ଆଈ ଦିଟା ନିଅ ଖାଇ।
ଆଜି କହିଲା, ମାଇଁ, ମୁଁ ତମ କତିରେ ଶୋଇମି। ଭାଇ ଶୋଇଥିବା ଯାଇକି ଘର।
ହୁଁ।
କାଲି
ତ ଫ୍ରେଣ୍ଡସ୍, ଯୋଉଟା ସତ କଥା, ମାନେ ଧନ ଏମିତି ଦୁଷ୍ଟାମି କରିବ ଯେ ମାନେ ମାମୁଁ କୁହନ୍ତି ନା, ମାମୁଁ ଭଣଜାକୁ ହାତ ଉଠେଇ କଥା, ମାନେ ରାଗିକି ମୁଁ ତାକୁ ମାରିବି, କିନ୍ତୁ ନିଜକୁ ବି କଷ୍ଟ ହୁଏ ପରେ ବି। କିନ୍ତୁ ସେ କାଲି ପଳେଇବ, ମାନେ କୁହନ୍ତି ନା, ମୁଁ ଏକା ବସିକି କାନ୍ଦିବି ପୁଣି କଥା, ତା କଥା ମନେ ପଡ଼ିବ ଖାଲି। ତ ସେଥିପାଇଁ ବର୍ତ୍ତମାନ ଦେଇ ବି ମିସ୍ କରିବ ଆମକୁ ନା କାଲି ପଳେଇଲା ପରେ?
ଝିଅଟା ବେଶୀ ମିସ୍ କରିବ।
ଝିଅ ବେଶୀ ମିସ୍, ଝିଅ ସବୁଠୁ ବେଶୀ, ହଁ।
କହିପାରିନି, ଖାଲି ଏମିତି ଖାଲି ଅନେଇବ।
ହଁ, କିଏ ମତେ ନବ କି ଆସିକି?
ମୁହଁ ଦେଖୁଥିଲା, କେତେ ଦେଖୁଥିଲା, ଖାଲି ମିସ୍ କରିବ।
ଭାଣିଜି। ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ମତେ ଫିଲ୍ ହେଲା ଯେ ଭାଣିଜୀଙ୍କି ମୁଁ ଆଗରୁ ଭିଡ଼ିଓ କଲ୍ ବି ଦେଖିଛି, କିନ୍ତୁ ଯେବେ ପ୍ରଥମ ଥର ମୁଁ ଯାଇଥିଲି, ବ୍ଲଗ୍ସ ବନେଇଥିଲି, ସେ ହସିବା ଦେଖିଥିଲି। କିନ୍ତୁ ଏବେ ଯେତେବେଳେ ବି ତାକୁ କଥା ପଦେ କହିଦେଲି, ସେ ହସୁଥିବ। ମାନେ ବୋଧେ ଏଇଠିକି ଆସିଲା ପରେ ସେ ହସିବା ବି ଶିଖିଗଲା। ଯୋଉ କୁହନ୍ତି ପିଲାଙ୍କର ହସ ବି, ମାନେ ଏଇଠି ସମସ୍ତେ ସବୁବେଳେ କଥା କହିଲେ, ଇଏ କଲେ।
କଢେଇଲା, ଏଇଠି ପେଟେଇଲା।
ତ ମାନେ କଢେଇ ନଥିଲା, ପେଟେଇ ନଥିଲା, ଏଇଠି ସବୁ କିଛି ମାନେ କୁହନ୍ତି ନା ତାର ଇଏ ହେଲା। ଆଉ ତାପରେ ସିଏ ସବୁବେଳେ ଏତେ ଖୁସି ରହୁଛି ଯେ କାହିଁକି ନା ଆଜି ମୁଁ ଟିକେ ଧନ ହଉଛି, ତା ମାଇଁ ଟିକେ ଧନ ହଉଛି, କେତେ ସମସ୍ତେ ଆପଣ ଦେଖିପାରୁଥିବେ ସବୁବେଳେ ଗହଳି ଘରେ। ତ ସମସ୍ତେ ତାକୁ ଗେଲ କରୁଛନ୍ତି, ଧରୁଛନ୍ତି। ମାନେ କୁହନ୍ତି ନା, ଯଦି ସକାଳୁ ଦିନ 12 ଘଣ୍ଟା ବି ହୁଏ, 12 ଘଣ୍ଟା ବୋଧେ ସେ 2-3 ଘଣ୍ଟା ଶୋଉଥିବ ଆଉ କୋଳରେ 9 ଘଣ୍ଟା ବୁଲୁଥିବ। ତ ଏମିତି ତାର ଅଭ୍ୟାସ ହେଇଯାଇଥିଲା। କିନ୍ତୁ ସେତେବେଳେ ପଳେଇବ, ମାନେ ସେତେବେଳେ ସେଠି ଗୋଟେ ରୁମରେ ପୁଣି ରହିବ, ସେମିତି ତାକୁ କେମିତି ଫିଲ୍ ହବ? ସେ ସିନା କିଛି କହିପାରିବନି, କିନ୍ତୁ ହୃଦୟକୁ ତାକୁ ନିହାତି କଷ୍ଟ ହବ।
ଧନ ବେଶୀ ଚଗଲା ହଉଛି କେବଳ ଏଇଥିପାଇଁ। ଏ ଆସିକି ପହଞ୍ଚିନା ସେଠି ଗୋଟେ ରୁମରେ ରହିକି।
ହଁ, କିନ୍ତୁ ଭାଣିଜୀ ବି ବହୁତ ମିସ୍ କରିବ ତା ମନେ ମନେ। ତ ଓକେ, ବର୍ତ୍ତମାନ ଖାଇ ପିଇକି ବାହାରିବା।
କୁଆଡ଼େ ଯାତ୍ରା ଦେଖିବ?
ହୁଁ।
ଯାତ୍ରା ଦେଖିବ?
ତ ଛାଡ଼ତେ ଦେଇଗଲେ ଜଲ୍ଦି ପଳେଇବୁ ରାତିରୁ, ସତର ଭୋର ଭୋର ପଳେଇବୁ। ଆଁ? 6ଟା ବେଳୁ ବାହାରିବା ନା କ'ଣ? 8ଟା ସୁଦ୍ଧା ପହଞ୍ଚିବା।
ତମେ ଝିଅକୁ ନବ ନା ଖାଲି ଡକ୍ଟର ଦେଖିବାକୁ?
ତମେ ଯିବ ତାହେଲେ କହୁଛ? ହୁଁ, ରୂପା ଯିବ ନା? ଯିବ ନା ରୂପା?
ସେଇଥିପାଇଁ ତ ରଖିଲୁ ପୁଣି।
କ'ଣ କହିଲ ବୋଉ?
ସେଇ ହିସାବରେ ଆଜି ରାତିରେ ଶୋଇବେନି, କେତେ ରାତିରେ ଉଠିବେ ସେଇ ହିସାବରେ ଆଉ।
ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ସାଲାଡ ହେଇଗଲା ରେଡି, ଏପଟେ ମିକ୍ସଚର ଆଉ ଚିକେନ ବର୍ତ୍ତମାନ ଝୋଳ ହେଇଯାଇଛି। ତ ଏପଟେ ଲେମ୍ବୁ ଆଉ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ରୂପା ପୁରା ଦଳି ନେଇଛନ୍ତି ବଢ଼ିଆ ସେଇଟା। ତ ବର୍ତ୍ତମାନ ଖାଇବା ସମସ୍ତେ ବସିବା ଏପଟେ ଖାଇବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ଆସିଗଲା। ବର୍ତ୍ତମାନ ଆମେ ସମସ୍ତେ ବସିବୁ ଖାଇବା ପାଇଁ। ରାଜାକୁ ନିମନ୍ତ୍ରଣ କରୁନୁ କି? Welcome. ହଁ।
କିନ୍ତୁ ମୁଁ ଖାଇବିନି।
ହଁ, କାହିଁକି?
ଡେକୋରେଟ୍ ପାଇଁ।
ପ୍ରବଳ ଖାଇଦେଇଛି ନା?
ରାଜା ବାଢିବେ ନା ଭାତ? ମନୋଜ କଣ ଖାଇକି ଆଇଛ?
ଏଇ ରଙ୍ଗ ତ ସେ କହିଲେ ପଚାରିବ ମାନେ ମନା କରିବୁ ଆମେ।
ନା ନା, ସେ କଣ
ପୁରା ଡାଇରେକ୍ଟ ଦେନେ ଖାଇବ ଆଁ?
ଖାଇକି ଆଇଛନ୍ତି?
ଚିକେନ ମତେ ଦବୁ।
ଭାଇଙ୍କ ନେଇ ମଟନଟା ଦିଅ, ମଟନ।
ଖାଇବିନି, ସେ ମାଛ ଘାଣ୍ଟ।
ମାଛ ଘାଣ୍ଟଟା ଦେଇ ଆଇଲା କତରୁ କେବଳ ମୁଣ୍ଡ ଘାଣ୍ଟ କରୁଛି। ଭାଇ ଭାଇ ଦେଇ ହଉ ଭାଇ, ମାନେ ଦେଇ ଆକ୍ଚୁଆଲି ଘରେ କରେ ନା, ହଉଛି ମୁଁ ଏଇ ଯୋଉ ଇଏ ଘାଣ୍ଟ ଘାଣ୍ଟ କରେ ନା ସବୁବେଳେ, ମୁଣ୍ଡ ଘାଣ୍ଟ କରେ।
ଲାଗେ, ବଢିଆ କରେ।
ହୁଁ।
ତୁ ଦିଥର ଖାଇଛୁ, ତତେ କେମିତି ଲାଗେ?
ନା, ବଢିଆ ଲାଗିଲା। ଏଇଟା 3 ନମ୍ବର ପଇଲା। ତ ଫ୍ରେଣ୍ଡସ୍, ଦେଇ ଆଇଲା କତରୁ ମାନେ ଘାଣ୍ଟ ଖାଇତେ ଦେଇ ଦେଇ ଆମକୁ ଘାଣ୍ଟିଆ କରିଦେଲାଣି।
ରାଜା, ତୁ ସେଦିନ ଚିଙ୍ଗୁଡି ଫିଙ୍ଗୁଡି ପକେଇ
ଚିଙ୍ଗୁଡି, ଭାକୁର ମାଛ ମୁଣ୍ଡ, ମାନେ ମୁଣ୍ଡ, କେବଳ ମୁଣ୍ଡ ମାଛ ଘାଣ୍ଟ, ଚିକେନ ହେଇଛି ଆଉ।
ଭଲ ଜିନିଷଟା ସେ।
ଦେଖ, ସେମାନେ
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଚିଙ୍ଗୁଡି ଫିଙ୍ଗୁଡି ପଡ଼ିକି ପୁରା ଘାଣ୍ଟ ବଢିଆ ସେ ହେଇଛି।
ରାଜା।
ଆଉ ଏପଟେ ଦେଖନ୍ତୁ, ଆମର ଭଣଜା ଭାଣିଜୀ ସବୁ ଶୋଇ ପଡ଼ିଲେଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଖୁସି ମାଙ୍କର ତାଙ୍କ ଭାଇଙ୍କର ପୁରା ନିଦରେ ବର୍ତ୍ତମାନ। ଆଉ ଧନ କେତେ ଶାନ୍ତ ଏଇଠି ଦେଖନ୍ତୁ, ଯେତେବେଳେ ଉଠିବ ଦେଖିବେ କେତେ ଅଶାନ୍ତ ହେଇଯିବ ପୁଣି। ଆଉ ତ ବର୍ତ୍ତମାନ ଶୋଇ ପଡିଛନ୍ତି।
କଞ୍ଚା ପିଆଜ ଆଉ କ୍ୟାପ୍ସିକମ୍।
ଭାଣିଜୀ ବର୍ତ୍ତମାନ ଶୋଇଛି ନା ଚାହିଁଛି?
ଶୋଇଛି, ଶୋଇଛି।
ତ ଏପଟେ ଚାଲନ୍ତୁ ଦେଖିବା ଭାଣିଜୀ।
ମାଛ ଖାଲି ଯୋଉ କର୍ଣ୍ଣଫ୍ଲାୱାର ଟିକେ ଦେଇକି ଭାଜିଦିଏ, ଭାଜିଦିଏ। ଯୋଉ କଞ୍ଚା ଗୋଟା କଞ୍ଚାକୁ ମଝିରେ ଜଷ୍ଟ ଚିରା ହବ, ମାନେ ପୁରା ଚିରା ହବନି, ଜଷ୍ଟ ହାଲକା ଯେମିତି ଭେଣ୍ଡି ଗୋଟା ଭଜା ହୁଏ। କ୍ୟାପ୍ସିକମ୍ ପଡ଼ିବ, ପିଆଜ ପଡ଼ିବ।
ମାନେ ସେଟା କାହା ବାହାଘରକୁ ହବ?
ଫ୍ରାଏ ହେଲା।
ସେଟା କାହା ବାହାଘର ହବ, ମନୋଜ ନା ରାଜାର? ଏଇ ଯୋଉ ଦେଇ
ତମେ
ତ ଫ୍ରେଣ୍ଡସ୍, କଥା ଚାଲିଛି, ଦେଇ କହୁଛି ତମ ବାହାଘର ସବୁ କଲରା ଗୋଟା ଫ୍ରାଏ କରିବା
ଅଣ୍ଡା।
ଆଉ ଅଣ୍ଡା ତରକାରୀ।
ହଁ, କହୁନୁ, ଭାଇ ଅଛି ବା।
ଫ୍ରେଣ୍ଡସ୍, ଦେଇ ସକାଳୁ ଯିବ ବୋଲି ନୂଆ ନୂଆ ପପେୟା ଫପେୟା ଆଣିକି ରେଡି କଲାଣି।
କଦଳୀ।
ସବୁ ଦେଇଯାଇଛି, ପରିବା ସବୁ ଦେଇଯାଇଛି ଆଣିକି।
ମୁଁ କହିଥିଲି, ମତେ କହିଲେ କଣ ନବୁ କହ, ମାନେ ମତେ ଇଆଡୁ ସିଆଡୁ ଜିନିଷ ଦବନି ହେଲା।
ଯୋଉ ପଇସା ଦବ ମାଛ ଦିନ ଖାଇପାରୁଥିବୁ।
ହଁ। ନା ନା, ବୋଉ ବୋଉ ପରିମାଣରେ ନୁହଁ, ନେଇଗଲେ ଗୋଟେ ଦିନ ଯୋଉଟା ସାଙ୍ଗେ ସାଙ୍ଗେ ନେଇ ଖାଇବନି। ମାନେ ଶାଗ ଦବୁ, ଶାଗ ସାଙ୍ଗରେ ଇଆଡୁ ସିଆଡୁ ଜିନିଷ ଦେଲେ ଇଏ ହବନି। ଅମୃତଭଣ୍ଡା, କଦଳୀ, ଟିକେ ଶାଗ, ଟିକେ ଛୁଇଁ ଫୁଇଁ, ଗୋଟେ ବଡ କଖାରୁ।
ତାହେଲେ ହିସାବରେ ମନ ଦୁଃଖରେ ଯାଉନ୍ତୁ ତ, ଦୁନିଆ ଜିନିଷ ନେଇଯିବ, ଖାଉଥିବୁ, ମନେ ପକଉଥିବୁ 8 ଦିନ କାଳ। ଆଉ କଣ ବୋଉ ମିଛରେ କନ୍ଦା କନ୍ଦି କରୁଥିଲେ ଆକ୍ଚୁଆଲି ପଳେଇବେ ବୋଲି।
ବାପା କହିଲେ କଲରା ଅଛି ନବୁ, ବାଇଗଣ। ମୁଁ ନା, ସେ ନୂଆ ବାଇଗଣ ପୋକ ଲାଗିଯିବ ନାହିଁ।
ଲୋ, ସେ ବାଇଗଣ ଦେଇ ତୋତେ ଫାଷ୍ଟ ଗଛର ବାଇଗଣ ତ ତୋଳା ହେଇଦିଆ।
ହଁ, ଫାଷ୍ଟ ଗଛର ବାଇଗଣ। କାଲି ଯୋଉ ବାଇଗଣ ଆଣି ବୋଉ ଭାଜି ଦେଇଥିଲା ଖାଇ ନେଇକି, ନୂଆ ଯୋଉ ବାଇଗଣଟା ତୋଳିଥିଲା ଦେଖୁଥିଲି, ସେଗୁଡା ଆଣିବି ବୋଲି। ସେଟା ପୋକ ହେଇଗଲା। ବାପା କହିଲେ ସେଟା ଫାଷ୍ଟ ତୋଳା ହବ।
ବୁଝିଗଲେ, ଆମର ବାଡିରେ ଯାହା ହଉଛି ଅଧା ଝିଅଙ୍କ ଦେଇ ପଳଉଛି ଆଉ ଖାଇବାକୁ ଅଧେ ଟାଇମ ଦେଇକି ମୁଁ ବସ୍
ଜମା ମିଛ କଥା କହନା। ତୁ ତୁ ତ ଏକାଟିଆ ଯେତକ ଖାଉଛୁ ଖାଉଛୁ।
ଅଧେ ଟାଇମ ନେଇ ବସରେ ମୁଁ ପଠଉଛି ଦେଇ ପାଇଁ।
ସବୁ ଲୋକ ବି ଜାଣୁଥିବେ ଆମ ଘରର ସଦସ୍ୟ କେତେ ଜଣ, ଯଦି ୟାଙ୍କର କେମିତି ଦିନକୁ କେତେ କେଜି ନାଖେ ପରିବା ବାହାରୁଛି।
ଆକ୍ଚୁଆଲି ପୋଖରୀରୁ ଯଦି ମାଛ ଧରାଯିବ, ଏତିକି ଚୁନା ମାଛ ଆଣିବି ଦେଇ ପାଇଁ ଟିଫିନରେ ପଠେଇମି ବସର ଦେଇ କଟକ। ଆଁ?
ବସରେ ଆସି ନେଇକି।
ତମେ ଭାଇ ମନା କରୁଛନ୍ତି। ଗୋଟେ ଭଲ ପାଇବା ଆଉ କିନ୍ତୁ ଘରର ବଡ ଝିଅ, ତାର ବଡ ଜ୍ୱାଇଁ ବି ଆମର।
ଆମର ପରିବା କିଣା ହଉନି।
କଥା ସେଇଆ ନୁହଁ, ଗାଁରେ ତମେ ସବୁ ଖାଉଛ, ସେ ସହରରେ ମିଳୁଛି, କିନ୍ତୁ ଗାଁ ଜିନିଷଟା, ନିଜ ଜିନିଷଟା ଟିକେ ଅଲଗା। ସିଏ ମାନେ ଆଇସି ପାଣି।
ଏମିତି ସୁନା ହାଟ ଯାଇଥିଲେ, ଭାଇ ଗଡିଆରେ ପଶିଥିଲେ, କିନ୍ତୁ ମୋ ଜୀବନରେ ଫାଷ୍ଟ ଟାଇମ ବୋଧେ ପଶିନି। ଭାଇ, ସତରେ ପଶିଥିଲ ନା ଫାଷ୍ଟ ଟାଇମ? ପଶିନ କେବେ?
ସତରେ ବସିଥିଲ?
ହଁ।
ଭାଇ ଭଲ ଭଳିଆ ହେଲା।
ଦେଖିନୁ?
ହେଲେ ପୁରା ଭାଇ ହେଲେ ଗୋଟେ ରାଣ।
ପୁରା ଧନ
ଭାଇ ପହଁରା ଶିଖିନାହାନ୍ତି।
ପାଣି।
ବାହାର କାମୁଡି ଦେଲା, ବାହାର କାମୁଡି ଦେଲେ ପାଣି ଭିତରେ ହେଲେ ତୁଇ ଧରିଛି ବେ, ଧରିଛି। ତୁ ଦେଖିନି ସେ ବ୍ଲଗ ଟା?
ବ୍ଲଗ ଦେଖିନି।
ପୁରା ଧନ ଯାଉନି, ଭାଇ ଯାଉଛି ଦେଖି ସେ ବ୍ଲଗ।
ଭାଇ ପହଁରା ଶିଖିନାହାନ୍ତି, ମୁଁ ଜାଣିଛି।
ପାଣି ବା ନାହିଁ ଏତିକି।
ମତେ କାମୁଡି ଦେଲା, ବାଳିଆ କାମୁଡି ଦେଲା, ଭାଇକି ବାହାର କାମୁଡି ଦେଲା।
ମୁଠେ ଦେ।
ବାହାରଟା ଦାନ୍ତ ମନୋଜ ଦାନ୍ତ ଭଳିଆ।
ହଁ।
ମନୋଜ ସେଇ ପେଟ ପୁରେଇକି ଆଇଛି।
ମତେ କାମୁଡ଼ି ଦେଲା ନା? କାମୁଡ଼ି ଦେଲା। ହଲୋ, ଏଇଟା ଟାଣି ଦେଲା। ତୁ ଯାଉ ଧୀରେ, ଏରମ କରିଦେଲା ଲୋ, ଏରମ କାମୁଡ଼ି ପକେଇଲା ଲୋ। ହଲୋ, ଦାନ୍ତ
ଖାଇ
ଦାନ୍ତ ପଡ଼ିଯିବ ଲୋ।
ନା, କିଛି ନାହିଁ, କଷି ଦେଇଛନ୍ତି, ବଢିଆ କଷା ହେଇଛି। ଲିଭର ଉଠା।
ଟୋଟାଲ ଜମା ଦିଏନି।
ଦେ ନା, ତୁ ଦେ ନା। ଆଜି ସେଠି ବୋଧେ ଦିଟା ତିନିଟା ଖଣ୍ଡେ ବୋଧେ ମିଠା କରିଦେଇଛନ୍ତି।
ବେଶୀ।
ବୋଉ ଆଜି ମତେ କହୁଥିଲା, ମିଠା ଷ୍ଟିମ୍ ସବୁ ତୋର ପୁରେଇଛି। ମୁଁ ତୁ ସେ ମିଠା କାଢି ପକା, ଆଉ ଯାହା ଦଉ ଦେ।
ତ ଫ୍ରେଣ୍ଡ, ସରିଗଲା ରଜ ଏଥର।
ମନ ଯୋଉ ମନା କରୁଥିଲା ଖାଇବନି, ଖାଲି ବସିବି।
ପୁଣି କୋଉଦିନ ଆସିବ? ରଜକୁ ଆସିବ ନା?
ର, ମୁଁ ଗୋଟେ ଟପିକ ଉଠେଇଛି ନା। ମନୋଜ ଏଇଠି କହିଲି, ମନୋଜ ଖାଇସ୍ ନା, ମୁଁ ଖାଲି ବସିସ୍।
ସେଟା ଡେକୋରେଟ।
ଖାଲି ଡେକୋରେଟ ପାଇଁ ବସିସ୍।
ହଁ ବା, ମୁଁ ତ ଭାତର ହାତ ମାନେ ଏପର୍ଯ୍ୟନ୍ତ ମନୋଜ ଭାଇ।
ସାଲାଡ ଟିକେ ଖାଇବ।
ସାଲାଡ।
ହାତ ଦେଖ, ଚିକେନ ହାତ ମାରାନି, କେହି ହାତ ମାରନା, ଚିକେନ ନେଇଛନ୍ତି ବାବୁ।
ରଖିଦଉନୁ କାଲି। ତୋର କଣ ମନ ତ ନିର୍ବନ୍ଧ ଫିର୍ବନ୍ଧ ସରିଗଲା ନା କଣ?
କାଲି ଚିଙ୍ଗୁଡି ଘଣ୍ଟା ଆମର ସରିଗଲା।
ଦେଖିବା ଏବେ ଇଏ ବି ନିର୍ବନ୍ଧ ସରିଯାଇଛି ନା କଣ?
ହୁଁ। ଆଉ ମନୋଜର ଯୋଉ ଫଟୋ ଦେଖିକି ତାଙ୍କର ମାନେ ରାଜି ହେଇଛନ୍ତି, ଦେଖିବ ନା ସେ ଫଟୋଟା? ବ୍ଲଗ ରହିଲା।
ତୁ କଣ ଗୋଟେ କଳା ଡ୍ରେସ ଗୋଟେ ପିନ୍ଧୁଥିଲୁ, ବ୍ଲାଉଜ ଭଳିଆ ଦେଖାଯାଉଛି ସେ ଡ୍ରେସ, ଯୋଉ ଡିଜାଇନ ବ୍ଲାଉଜ ଭଳିଆ।
ଇଏ ପିନ୍ଧେ ଫାଟିଲା।
ନା ସିଏ
ଜୁମା ପିନ୍ଧନ୍ତି ଗୋଟେ।
ତୁ ମାଲୁ ଏମିତି କିଏ ଲୋକ ଫଟୋ ଉଠଉଛି?
ସାଇକେଲ ଗୋଡ଼ ନେଇ ଦେଇଥିଲା।
ମାନେ ମଣିଷ ଯେତିକି ବଡ ନୁହଁ କି ପାଦଟା ସେତିକି ବଡ।
ନା, ସାଇକେଲ ଗୋଡ଼ ନାଇଁ ଦେଇଥିଲେ ଯୋଉଠି ଆସୁଛନ୍ତି ପ୍ରସ୍ତାବ। ନିଜେ ତ ଏବେ ସାଇକେଲ ଗୋଡ଼ ନେଇ ଆମ ଝିଅକୁ କଣ ବସେଇ ନବ ଦେଖୁନ।
ଏବେ ବା ସେଇ ପ୍ୟାଣ୍ଟ ସାର୍ଟଟା ପିନ୍ଧିନା ଗୋଟେ ଅଳତା ଲଗେଇଛି ସେଇ
ତ friends, ମୁଁ ଆପଣଙ୍କ ଫଟୋ ଦେଖୁ, ଦେ ଦେ।
ଫଟୋ ଉଠୁଥିଲୁ ନେଇ ଶୋଇକି।
ଦଉ ଦେଖି ଯେମିତି।
ଡିଜାଇନ ଫଟୋ।
ତ ଫ୍ରେଣ୍ଡ ଦେଖନ୍ତୁ, ମନୋଜ ଗୋଟେ ଏତେ ବଡ ପିଲା ହେଲାଣି, ସାଇକେଲର ଗୋଡ଼ ନେଇ ଦେଇଥିଲା। ରକ୍ତ ଦେଖନ୍ତୁ। ମାନେ ଇଏ ବାହା ହବ ଯଦି ତା କଣ ତ ଛୁଆ ପିଲାଙ୍କୁ ନେଇକି ଯିବୁ ସାଇକେଲ, ନିଜେ ତ ଗୋଡ଼ ନେଇ ବାପା ନାଇଁ ଦଉଛନ୍ତି, ମୁଁ ଯିବିନି ବାପାଙ୍କ ସାଇକେଲ। ସେଇ ନେଇ ତ ବାହାଘର ପ୍ରସ୍ତାବ ବି ମାନେ ରାଜି ହଉନାହାନ୍ତି କି।
ତୁ ଗୋଟେ କହିବୁ, ଗୋଟେ କାମ କରିଦବ, ଶ୍ୱଶୁରକୁ କହିବୁ ଯେ ଯାହା ଦଉଛ ଦିଅ, ନ ଦିଅ, ନହେଲେ ସ୍କୁଟିରେ ଖଣ୍ଡେ ଦିଅ।
ଯାହା ଦଉଛ ଦିଅ, ସାଇକେଲ ଡିମାଣ୍ଡ ଦିଅ କି ଯାହା ଦଉଛ ଦିଅ, କିନ୍ତୁ ଜାଲି ଲଗେଇକି ଦିଅ, ଯେମିତି ଆଉ ଗୋଡ଼ ଗଳିବେନି। ସାଇଡରେ ଜାଲି ଫିଟିଂ ହେଇକି ଆସିବ। ଗୋଟେ ଗୋଟେ ସାଇକେଲ ଥାଏ, ଜାଲି ଲଗାଇଦେ।
ଲେଡିସ୍ ଆଉ ଗୁଲୁଡା।
ତୁ ଆଉ କଣ ଦେବୁ? ତୁ ତ ଅଡା ଜିନିଷ, ଅଡା ଜିନିଷ। ଯେତିକି ମେକଅପ୍ ତୁ ନଉଛୁ, ଝିଅ ମାନେ ବି ସେତିକି ମେକଅପ୍ ନେବେନି।
ଏଇଠି
ତଳେ ମାଛ ଅଛି ଧରିବ ବୋଲି ପୁଣି ଟେକି।
ସେ ବାହାର ମାଛ ଦାନ୍ତ ଗୁଡା ମଣିଷ ଦାନ୍ତ ଭଳିଆ ନା ପୁରା।
ଛୋଟ ବାଘ ଧରୁନାହିଁ।
କାଇଁ କାମୁଡି ରକ୍ତ କାଢିଦେଲାଣି ତାଙ୍କର।
ଅରୁଣ ସବୁବେଳେ ତଳା ଉପରେ। ଆକ୍ଚୁଆଲି ଜାଲିଆ କେବେ ମୁଁ ଯାଇଥିଲି କେବଳ ମାଛ ଧରତେ, ଆଉ ଟ୍ରେନିଂ ଥିଲ ନା।
ଇଏ ଆଗ ଚୁନା ମାଛ ଧରିବା ଲୋକ। ସେ ପଳେଇ
ତ ଫ୍ରେଣ୍ଡସ୍, ଫାଇନାଲି ସୁନାଘାଟି ଯୋଉ ମାଛ ଧରିବା ପାଇଁ ଆମେ ଯାଇଥିଲୁ, ମାନେ ସେଇ କଥା ପଢିକି ଆମର ହସ ଲାଗିଲା ଏତେ ଜୋର ଯେ ମାନେ ଭାଇଙ୍କ ଆକ୍ଟିଭିଟି ଟା ଖୋଲିକି ଆମେ ଦେଖୁଥିଲୁ ଟିକେ, ଭାଇ କୋଉ ଷ୍ଟାଇଲରେ ମାଛ ଧରୁଥିଲେ ଅରୁଣ।
ମୂଳରୁ ପୋଖରୀ କି ପଶିନାହାନ୍ତି କେବେ, ତ ନେଇ ମାଛ ଧରଉଛନ୍ତି ଧରିବେ।
ଆଗକୁ ଆହୁରି ଅଛି।
ଅରୁଣ କଣ ବସିକି କରୁଥିଲେ ଏଠି? ମତେ ଲାଗୁଛି ଚେକା ବନି ବସିକି।
ଏଇଠି ବାହାର କରି କାଟୁଛି।
ଯୋଉ କେତେ ମାନେ ବେଷ୍ଟ ମାଛ ଧରଲି, ମାନେ ଛାଟିଲା ବେଳକୁ ଧରିବା ନାହିଁ।
ନ ଧରି ପାରି ଛାଟିଦେଲା।
ଏଇଠି ଭାଇ ଧରି କାଟିବେ।
ଆଉ ଏତେ କଣ କରିବ? ଆଉ ବାଲିଆଟା ମାନେ ଧରିବା।
ତୁ ନବୁନି?
ନେମି ଧରି ଦେଇ ଯାଇଛନ୍ତି।
ଭାଇ କଣ କରୁଛନ୍ତି ପଛରେ?
ଭାଇ କଣ କରୁଛ ଏଠି?
ଇଏ ଆଣିକି ଦେଖୁଛ।
ମୁଁ ଛାଡ଼ିଦେବି ନା ଧରିବି? କିଛି କରିବେନି କି?
ଏଇଠି।
ନା, ଏ କାମୁଡ଼ି
ଭାଇ ଗୋଟେ ଏଇଟା ଆଣିଲେ ଦେଖିଲେ କିଛି ନାହିଁ।
ନା ନା।
ଭାଇ ଗୋଟେ ପତ୍ନୀଟେ ନେଇ
ନା ନା, କାମୁଡ଼ି ଦେଇছে ସେଇଟା ଦେଖୁଥିଲ ବୋଧେ।
ଗୋଟେ ପତ୍ନୀଟେ ଏଇଟା ଆଣିକି ଦେଖିଛି, ଇଆଡେ ନାହିଁ।
ନା, ସେ ଦେଖୁଥିଲେ।
ଆକ୍ଚୁଆଲି ବ୍ଲଗ୍ସ ଟା ବି ଦେଖିବୁ, ସବୁ ମାଛ ମୁଁ ଏକିଟିଆ ଧରୁଛି।
ନା ନା, ଭାଇ ବି ଧରି କାଟିବେ ଉପରକୁ।
ଅରୁଣ ଗୋଟେ।
ଭାଇ ବି ଗୋଟେ ଧରି ସାନ ସାନ ଉପରକୁ।
ନା ନା ଭାଇ, ଗୋଟେ ସେ ପାଣିକି ଦେଇଦେଲେ, ଦାନ କରିଦେଲେ।
ଏଟା ପୁଣି ପାଣିକି ଦେଇଦେଲେ, ଏଟା ଛୋଟିଆଟେ।
ସେ ତଳ ପଟରୁ ଧରୁଥିଲେ, ଉପର ପଟୁ ଖସି ପଳେଇଲା।
ଆକ୍ଚୁଆଲି ଏଇଭଳିଆ ପାଣିରେ ଯଦି ଟ୍ରେନିଂ ତମେ ସକ୍ସେସ ନ ହବ ତ ଆମ ବଡ ପୋଖରୀ ଗଲେ ଟୋଟାଲ ଗୋଟେ ବୋଇନି ପଡିବନି।
ମାଛ ଭାଇ ଟାଣି ନେଇ ପଳେଇ।
ମନରେ କହିଲା ମାଛ ଭାଙ୍ଗି ଟାଣି ନେଇ ପଳେଇ।
ଗୋଟେ।
ବୋଇତ।
ଜାଲଟା ଚାପି ବସୁଛନ୍ତି।
ଗୋଟିଏ ଜାଗାରେ ଏତେ
କୁକୁଡ଼ା ଛିଡ଼ା ହେଇଗଲା।
ଓହୋ। ତ ଫ୍ରେଣ୍ଡସ୍, ଏ ବ୍ଲଗ ଦେଖିକି ଆମେ ଏନ୍ଜୟ କରୁଛୁ। ଓହୋ, ଯାହା ଭାଇ ତ ଅନୁଭବ କରିପାରିଲେ ଯେ ମାଛ ଧରିବାଟା ନା କଣ ନା। ଆକ୍ଚୁଆଲି ଏଇଭଳିଆ ମଣ୍ଡେଇକି ଭାଇକି ଦବୁ ଠିକ।
ଯୋଉ ଭାଇ ଯେତିକି
ଭାଇ ଗୋଟେ ଖୁପି ଚାଲ ଦବୁ, ଏରକମ ମଣ୍ଡେଇ ଟେକି ଦେବେ। ନା ନା, ସେଇ ପୋଖରୀଟା ଖୁପି ଜାଲ ଟେକି ଆଣିଲେ ମାଛ ଆସିବେ, ପୁରା ଏମିତି ନେଇକି ପଳେଇବ।
ହଁ, ନା, ଦୁନିଆ ମାଛ ଅଛି ନା।
ସେ ସେଇ ଜାଗାରୁ ହଲୁନା।
ମୁଁ ଏ ଜାଗାରେ ପଳେଇଲି, ସେ ଜାଗାରେ ଆଉ କିଏ ମାରିବ ସେଇଠି।
ଅରୁଣ ମାନେ ପୁରା ତଳା ଉପରେ।
ଭାଇ, ତମେ ସମୁଦ୍ର ବାଲି ଅଣ୍ଡାଳୁଥିଲା କଣ ପୁରା ବସି।
ବହୁତ ପାଣି ପଶୁଛନ୍ତି, ଖାଇ ଫାଇ ଆସୁଛନ୍ତି।
କୋଉ ମାଛ ଭଳିଆ କଣ୍ଟା ଲାଗିଛି ତୋର?
ଏଇଠି ବଢିଆ ମାଛ, ଏଇଠି ଅଛି ଅଛି ଅଛି।
ପୁରା ବଡ ବି ଏଡି ଦେଖାଛି ରାଣ। ଭାଇ କହିଲା ପୁରା ବଡ ମାଛ ବାଲା ଏଡି।
ପଛେ ଦେଇଛ କହିଲି ଯୋଉ।
50 ଗ୍ରାମ ଧରି କହୁଛନ୍ତି ପଠେଇ ଦେବୁ।
ଏଇଟା ବାହାର ମାଛ ମାନେ ତ ଏଡ଼ିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ଅଧରେ ବର୍ତ୍ତମାନ ଆମର ଏନ୍ଜୟମେଣ୍ଟ ସରିଗଲା ଟିଭି ଦେଖା। ତ ରାତିରେ ଗ୍ଲାସ୍ ପଡ଼ୁଛି ବର୍ତ୍ତମାନ ଭାଇଙ୍କର ଫୋନ୍ରେ, ଭାଇ ଦିଦିଙ୍କର। ଆଉ ଯେହେତୁ ତାଙ୍କର ହୋମ୍ ମାନେ କାମଟା ଥିଲା, ଗ୍ଲାସ୍ ପକେଇଟା ତାଙ୍କର ନର୍ମାଲ କମ୍ ପଇସା ଟିକେ, କିନ୍ତୁ ଘରେ ଯେହେତୁ ପଡ଼ୁଛି ଆଜି ଟିକେ ଅଧିକା ଚାର୍ଜେସ୍ ପଡ଼ିବ।
ଡେଲିଭରି ଚାର୍ଜେସ୍ ପ୍ଲସ୍
ହଁ, ଫୁଏଲ୍, ଗାଡ଼ି ସବୁ।
ତମେ ଟୋଟାଲି ମୋବାଇଲଟା ରଖିଦିଅ, ଆମେ
1000 ଟଙ୍କା ଟିକେ ଦେବ ଭାଇ, ହେଲା।
ନା, ମୋବାଇଲଟା ରଖିଦିଅ।
ହଁ, ଦେଇ।
ଏଇଗୁଡ଼ା 100 ଟଙ୍କା।
ନା, କିଛି ନା।
100 ଟଙ୍କାରେ ଆମେ ପକଉଛନ୍ତି।
ତାର କଣ ବାକି ଅଛି, କଣ କ୍ଲିୟର କରିଦଉନ କହୁଛ?
ବାସ୍, ସେଇ କଥାଟା ମୁଁ କହିଥାନ୍ତି, କିନ୍ତୁ କାଳେ ଖରାପ ଭାବିବ, ପଳେଇବ ନା କାଲି, ଫୋନ୍ ପଇସାଟା ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ମୋବାଇଲ।
ଶୀତ ତମେ ଏଥିରେ ମୋବାଇଲ ଯୋଉ ଯାହାକୁ ଦଉଛ, ତଥାପି ଯେତିକି MRP, ତାପରେ କେତେ ଟଙ୍କା ଡିସକାଉଣ୍ଟ ଇଏ କରୁଛ?
ନା, ଆମେ କାଇଁ gift ପାଇବୁ? ଏତେ
ମତେ ତ କେହି 5 ଯାକ ଡିସକାଉଣ୍ଟ ଦେଇନି ନା, ମୋ 5 ଯାକ ଗିଫ୍ଟ କିଛି ଦେଇନୁ।
ଠିକ ଅଛି ଭାଇ। ଏମଆରପି ଉପରେ ଆମେ ଭାଇ ଦେଇଙ୍କୁ 2000 ଟଙ୍କା କାଟିଦବା। ସେ ଖୋଳଟା ଆଣ, ଏମଆରପି ଉପରେ ମୁଁ 2000 ଟଙ୍କା କାଟିଦେବି।
କାଇଁ, ତମେ କଣ କାଟିବ? ଆମେ ତ ଆଉ
ଖୋଳ ଉପରେ?
ହଁ।
ପୁରା ବା 36,999 ଲେଖା ହେଇଛି।
ଖୋଳ ଉପରେ।
ହଁ, ମାନେ ମତେ ଯୋଉ ବିଲ୍ ଦେଇଛ, ଜିଏସଟି ବିଲ୍, ସେ ବିଲ୍ ବି ମୁଁ ସାଇତିକି ରଖିଛି। 36,999 ଲେଖା ହେଇଛି।
ହଉ, ତ ସେଇ ଖୁସିରେ ଆଉ 5000 ଟଙ୍କା ଦେଇଦେଲି।
ସେଇ ଖୁସିରେ ଆପଣଙ୍କୁ ଗୋଟେ ନେକବ୍ୟାଣ୍ଡ ଦିଆହେଇଯିବ।
ନା, ଆମକୁ ଗୋଟେ ଗିଫ୍ଟ ଯୋଉ ଫ୍ରିଜଟା ଅଛି ଦେଇଦିଅ, ଆମେ ସାଙ୍ଗେ ସାଙ୍ଗେ
ମୋର ପାଞ୍ଚଟା ଯୋଉ ଗିଫ୍ଟ ଆଇଟମ ମତେ ବା କିଛି ଦେଇଥିଲନି, ଖାଲି ସେଇଟାକୁ ଦେଇଥିଲ।
ହଁ, ସେ ଯୋଉ ଆସି ଫ୍ରିଜଟା ଦେଇଦିଅନ୍ତୁ, 5000 ଜାଗାରେ ଆଉ 2000 ଏକ୍ସଟ୍ରା ଦେଇଦିଅନ୍ତୁ, 7।
ହେଇସ୍।
ଏବେ କଥା।
କୁଲର ଆଉ ଜଣେ ପାଇସାରିଛନ୍ତି କୁଲର?
ହଁ, କୁଲର ଜଣେ ପାଇଯାଇଛନ୍ତି।
ପୁଣି?
ପୁଣି।
ଫ୍ୟାନ୍?
ଫ୍ୟାନ୍ ଅଛି।
ଫ୍ୟାନ୍ କେତେଟା ଉଠିଲାଣି?
ଟିକେ ରହିଗଲେ କି?
ଦିଟା।
ଦିଟା ଫ୍ୟାନ୍, ଦିଟା କୁଲର, ଫ୍ରିଜ ପଳେଇ ସବୁ ଆଁ?
ଫ୍ରିଜ ପଳେଇଯାଇଛି।